ପଞ୍ଚାୟତର ଉନ୍ନତି ହେଲେ ଦେଶର ବିକାଶ ହେବ। ସେଥିପାଇଁ ଓଡ଼ିଶା ସରକାର କିଭଳି ପଞ୍ଚାୟତ ସ୍ତରରେ ଉନ୍ନତିମୂଳକ କାମ ହେବ ଚିନ୍ତା କରୁଛନ୍ତି। ନିକଟରେ ପଞ୍ଚାୟତରାଜ ଦିବସରେ ସମଗ୍ର ଓଡ଼ିଶାରେ 613ଟି ପଞ୍ଚାୟତକୁ ବିଭିନ୍ନ ଗ୍ରେଡ୍ରେ ସାମିଲ କରାଯିବା ବେଳେ କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକର କେବଳ ନତକାଇ ପଞ୍ଚାୟତକୁ ଓଡ଼ିଶା ସରକାର ଗ୍ରେଡ୍ ଏରେ ସାମିଲ କରି 7,72,946 ଟଙ୍କା ପ୍ରୋତ୍ସାହନ ରାଶି ନତକାଇ ସରପଞ୍ଚ ଜୟଦେବ ରାଉତଙ୍କୁ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ଚେକ୍ରେ ପ୍ରଦାନ କରିଛନ୍ତି। ଏହାକୁ ନେଇ ପଞ୍ଚାୟତ ସାରା ଖୁସିର ମାହୋଲ ଖେଳିଯାଇଛି।
ଜାତୀୟ ପଞ୍ଚାୟତରାଜ ଦିବସ ଅବସରରେ ରାଜ୍ୟ ସରକାରଙ୍କ ତରଫରୁ ନତକେଇ ପଞ୍ଚାୟତରେ ବିଗତ ଦିନରେ ଯେଉଁ ସବୁ ଉନ୍ନତିମୂଳକ କାମ ହେଇଛି, ତାର ସମୀକ୍ଷା କରି ନତକେଇ ପଞ୍ଚାୟତକୁ ଗ୍ରେଡ୍ ଏରେ ସାମିଲ କରାଯାଇ 7,72,946 ଟଙ୍କା ଗୋଟେ ଗ୍ରାଣ୍ଟିନେଟ୍ ପଇସା ପ୍ରଦାନ କରାଯାଇଛି। ସେଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ମୁଁ ପୁଷ୍ପାଞ୍ଜଳି ବେହେରା, ନତକାଇ ଜିପିର ଏମ୍ବିକେ ଭାବରେ କାମ କରୁଛି। ହଁ, ଆମ ସରପଞ୍ଚ ବହୁତ ଭଲ କାମ ବି କରିଛନ୍ତି। ସେ ଆମ ମିଶନ ଶକ୍ତି ଗୃହ କରିଛନ୍ତି, SHG ଗ୍ରୁପକୁ ସବୁ ଯେଉଁ ମାଛ ଚାଷ ପାଇଁକି ଲିଜ୍ରେ ନେଇକି ଆମ ଯେଉଁ ଗ୍ରୁପ୍ ବାଲା ସବୁ କାମ କରିଛନ୍ତି। ପ୍ଲସ୍ ଗୋଟେ ଜୁଟ୍ ଟ୍ରେନିଂ, 20 ଜଣିଆ ଜୁଟ୍ ଟ୍ରେନିଂ ଆମେ ପାଇଛୁ ଏଇ SHG ତରଫରୁ। ଆଉ ସେଥିପାଇଁ ବି ଆମ ସରପଞ୍ଚ ବହୁତ ସାହାଯ୍ୟ କରିଛନ୍ତି।
ଚାନ୍ଦବାଲି ରାସ୍ତାର ନିଶ୍ଚିନ୍ତକୋଇଲି ମୁଖ୍ୟ ବଜାରର ରାସ୍ତା ପାର୍ଶ୍ୱରେ ପ୍ରତିଷ୍ଠିତ ସାଇ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲର ଫାୟାର ସେଫ୍ଟି ନାହିଁ। ସରକାରୀ ନୀତି ନିୟମ ପାଳନ ନ କରି ଅତ୍ୟନ୍ତ ବେପରୁଆ ଭାବେ ରୋଗୀଙ୍କ ଜୀବନକୁ ବାଜିରେ ଲଗାଇ ହସ୍ପିଟାଲ ଚଲାଉଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ଏନେଇ ଅଭିଯୋଗ ହୋଇଛି। ମେଡିକାଲରେ କୌଣସି ଜରୁରୀକାଳୀନ ବହିର୍ଗତ ସେବା ପାଇଁ କୌଣସି ସୁବିଧା ନାହିଁ। ଭିଜିଲାନ୍ସ ବିଭାଗକୁ ଅଭିଯୋଗ ହୋଇଥିବା ମୁତାବକ ବିଭିନ୍ନ ପ୍ରକାର ରୋଗୀମାନଙ୍କ ଉଦ୍ଦେଶ୍ୟରେ ମିଥ୍ୟା କାଗଜପତ୍ର ଦର୍ଶାଇ ବିଏସ୍କେୱାଇ କାର୍ଡରୁ ଅଧିକ ଟଙ୍କା ଉଠାଣ କରି ମାଲେମାଲ ହେଉଛନ୍ତି ଘରୋଇ ଚିକିତ୍ସାଳୟ କର୍ତ୍ତୃପକ୍ଷ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଏସ୍ ଛଚିନା ସ୍ଥିତ ରାଧାକୃଷ୍ଣ ଉଚ୍ଚ ବିଦ୍ୟାଳୟରେ ରୌପ୍ୟ ଜୟନ୍ତୀ ସମାରୋହ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। କବି ସୂର୍ଯ୍ୟନଗର ବିଧାୟକ ଶ୍ରୀ ପ୍ରତାପ ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ମହାସମାରୋହରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବାଣିଜ୍ୟ, ପରିବହନ, ଇସ୍ପାତ ଓ ଖଣି ବିଭାଗ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ସ୍ୱତନ୍ତ୍ର ଅତିଥି ଭାବେ ଦିଗପହଣ୍ଡି ବିଧାୟକ ଶ୍ରୀ ସିଦ୍ଧାନ୍ତ ମହାପାତ୍ର ଯୋଗ ଦେଇଥିଲେ। ବର ବାହାରିଥିଲେ କୋଦଳା ଉପକାରାଗାରରୁ। ରବିବାର ଦିନ ଏଭଳି ଏକ ନିଆରା ବାହାଘର ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କୋଦଳା ଉପକାରାଗାର ପରିସରରେ ଥିବା ବୀର ହନୁମାନଙ୍କ ମନ୍ଦିରରେ। ଯେଉଁ ଯୁବତୀଙ୍କ ପାଇଁ ଦିନେ ହାତରେ ହାତକଡ଼ି ପଡ଼ିଥିଲା, ଶେଷରେ ସେଇ ହାତରେ ପଡ଼ିଲା ହାତଗଣ୍ଠି। ଯେଉଁ ଯୁବତୀଙ୍କ ପାଇଁ ଯୁବକଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା, ସେଇ ଯୁବତୀ ହେଲେ ସାତ ଜନ୍ମର ସାଥୀ। ବ୍ରାହ୍ମଣ ମନ୍ତ୍ରରେ ବିବାହ ବନ୍ଧନରେ ବାନ୍ଧି ହେଲେ ବିଚାରାଧୀନ କଏଦୀ ଓ ପୀଡ଼ିତା। ବେଗୁନିଆପଡ଼ା ଥାନା ଅନ୍ତର୍ଗତ ଷଣ୍ଢମୂଳ ପଞ୍ଚାୟତର ଶାଳବଣ ଗାଁ ନିକଟରେ ଥିବା ଜଙ୍ଗଲରେ ରବିବାର ଦୁଇ ଭାଇଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଠାବ ହୋଇଛି। କେଉଁ କାରଣରୁ ସେମାନଙ୍କୁ ହତ୍ୟା କରି ଜାଳି ଦିଆଯାଇଛି, ତାହାର କୌଣସି ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ମୃତକ ଦୁଇ ଭାଇ ହେଉଛନ୍ତି ସୁମୁଣ୍ଡଳ ପଞ୍ଚାୟତର ଭାଲିଆଝର ଗାଁର ସଞ୍ଜୟ ବାରିକ ଓ ଅଜୟ ବାରିକ। ଘଟଣାସ୍ଥଳରେ ବେଗୁନିଆପଡ଼ା ପୋଲିସ, ପୁରୁଷୋତ୍ତମପୁର ଏସ୍ଡିପିଓ ପହଞ୍ଚି ଘଟଣାର ଛାନଭିନ ଆରମ୍ଭ କରିଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ରେଞ୍ଜ ଅଞ୍ଚଳରୁ ପୁରୀକୁ ଗଲା ରଥ କାଠ। ଏନେଇ ରବିବାର ଦିନ ବୌଦ୍ଧ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟରେ ପୂଜାର୍ଚ୍ଚନା କରି ହରିବୋଲ ହୁଳହୁଳିରେ ରଥ ଗାଡ଼ିକୁ ଶୁଭାରମ୍ଭ କରିଥିଲେ ଜିଲ୍ଲାପାଳ ସୁବ୍ରତ ପଣ୍ଡା। ପ୍ରଥମେ ଗାଡ଼ିକୁ ସୁସଜ୍ଜିତ କରି ପୂଜାର୍ଚ୍ଚନା ପରେ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ପ୍ରଥମ ପର୍ଯ୍ୟାୟରେ 20 ଖଣ୍ଡ ଧଉରା, 8 ଖଣ୍ଡ ଅସନ କାଠ ରଥ ନିର୍ମାଣ ପାଇଁ ପଠାଯାଇଛି। ପରବର୍ତ୍ତୀ ସମୟରେ ପୁରୀକୁ ରଥ କାଠ ପଠାଯିବ ବୋଲି ଡିଏଫ୍ଓ ଦେବପ୍ରିୟ କମ୍ପ ସୂଚନା ଦେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଜାଲୋଇ ଗ୍ରାମ ପଞ୍ଚାୟତ କ୍ଷୀରପୁର ଗାଁରେ ମନରେଗା ମହାଦୁର୍ନୀତି, ଆଳୁ ଖୋଳୁ ଖୋଳୁ ବାହାରିଲେ ମହାଦେବ। ବହୁ ପ୍ରତୀକ୍ଷିତ କ୍ଷୀରପୁର ମନରେଗା ମହାଦୁର୍ନୀତିର ପର୍ଦ୍ଦାଫାଶ ହୋଇଛି। ପ୍ରତ୍ୟେକ ବର୍ଷ ବିଭିନ୍ନ ପର୍ଯ୍ୟାୟରେ କ୍ଷୀରପୁର ପୋଖରୀ ଖନନ ବାବଦକୁ ପାଖାପାଖି 1 କୋଟି ଟଙ୍କା ଖର୍ଚ୍ଚ ହୋଇସାରିଛି। କିନ୍ତୁ ବଡ଼ ଦୁଃଖର ବିଷୟ, ହିଡ଼ ପାର୍ଶ୍ୱ ଅଳ୍ପ ପରିମାଣର ମାଟି ଜେସିବି ସାହାଯ୍ୟରେ ଖନନ କରି ଲକ୍ଷ ଲକ୍ଷ ଟଙ୍କାର ସରକାରୀ ଅର୍ଥକୁ ଉଦ୍ଦେଶ୍ୟମୂଳକ ଭାବେ ହରିଲୁଟ୍ କରାଯାଉଛି।